ବହୁ ପ୍ରତୀକ୍ଷା ପରେ ଆଜି ମହାମାରୀ କୋରନା ବିରୁଦ୍ଧରେ ଆରମ୍ଭ ହୋଇଛି ଶେଷ ଲଢ଼େଇ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଟୀକାକରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇ ଟୀକାକରଣ ଚାଲୁ ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ରୁ 5100 ଡୋଜ୍ କୋଭିସିଲ୍ଡ ଟୀକା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହଜୁଦ ଥିବାବେଳେ ରଘୁନାଥପୁର ଓ ବିରିଡ଼ି ଆଦି ଚାରିଟି ଟୀକାଦାନ କେନ୍ଦ୍ରରେ ଏ ଟୀକାଦାନ କରାଚାଲିଛି। ମୋଟ 7952 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟୀକା ଦିଆଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଜି ପ୍ରାଥମିକ ପର୍ଯ୍ୟାୟରେ ପ୍ରତି କେନ୍ଦ୍ରରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମଚାରୀଙ୍କୁ ଏ ଟୀକା ଦିଆଯାଇଛି।
ଟିକେ ପ୍ରଥମେ ସାର୍, ଆଜି ଆପଣ ଟୀକା ନେଇଛନ୍ତି, ତେଣୁ ସାର୍ କେମିତି ତାର ଲାଗୁଛି କ'ଣ ବର୍ତ୍ତମାନ?
ମୋତେ କିଛି ଖରାପ ଲାଗୁନି, କିଛି ନାହିଁ, ମୁଣ୍ଡ ବୁଲା ନାହିଁ କି ଯେଉଁ ଜାଗାରେ ନେଇଛି ସେ ଜାଗାରେ ମଧ୍ୟ ଯନ୍ତ୍ରଣା ନାହିଁ। ମୋତେ ଖୁସି ଲାଗୁଛି, କିଛି ଅନୁଭବ ନାହିଁ।
ଦୀର୍ଘ ଦିନ ପରେ ଗୋଟେ ଆଜି ଟୀକାର ଗୋଟେ ଆପଣଙ୍କର ପ୍ରଥମ ଅନୁଭୂତି କ'ଣ କହିବେ?
ନେଲା ବେଳେ ଟିକେ ମନ ଭିତରେ ଆସୁଥିଲା କ'ଣ କୁଆଡ଼େ ହେବ କ'ଣ ହେବ, କିନ୍ତୁ ଯେହେତୁ ସବୁ ଟେଷ୍ଟିଂ ହେଇକି ହେଇଛି, ମୋର କିଛି ଅସୁବିଧା ହେଉନି ଭଗବାନ ଦୟାରୁ। ମୁଁ ସମସ୍ତେ ଆଶା କରୁଛି ସମସ୍ତେ ନିଅନ୍ତୁ, ଖୁସିରେ ରୁହନ୍ତୁ, ଜୀବନଟାକୁ ଉପଭୋଗ କରନ୍ତୁ।
ଏଠି ଦନ୍ତ ବିଶେଷଜ୍ଞ ଅଛି ଜଗତସିଂହପୁର ଜିଲ୍ଲା ହସ୍ପିଟାଲରେ।
କେମିତି କ'ଣ କହିବେ ଆଜି ଫାଷ୍ଟ?
ନିଶ୍ଚିତ ଭାବରେ ମୁଁ ତୃତୀୟ ଯିଏ ଡକ୍ଟର ଯିଏ ଏଠି ଟୀକା ନେଇଛି, ବହୁତ ଭଲ ଲାଗୁଛି, ସୁସ୍ଥ ବି ଲାଗୁଛି। ଆଉ ଏହା ନିଶ୍ଚିତ ଭାବରେ ଆମେ ବହୁତ ଦିନ ପରେ ଆମର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆମେ ଗୋଟେ ସୁରକ୍ଷିତ ଟୀକା ବହୁତ ଅନୁଧ୍ୟାନ ପରେ ପାଇପାରିଛୁ। ମୁଁ ବିଶେଷ କରି କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କ ପ୍ରୟାସରେ ଆମେ ବହୁତ ଶୀଘ୍ର ଏ ଟୀକା ପାଇପାରୁଛୁ। ଏବଂ ଯେହେତୁ ଆମେ ହେଉଛୁ କୋଭିଡ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ଯେହେତୁ ଆମକୁ ସେମାନେ ପ୍ରଥମେ ବାଛିଛନ୍ତି, ଏହା ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କ ପାଇଁ ଉଦାହରଣ ହେବେ। ସେମାନେ ଆଗକୁ ଆସିବେ, ନିଶ୍ଚିତ ଭାବରେ ଟୀକା ନେବେ।
ଟୀକା ଆସିବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୁଇଥର ଡ୍ରାଏ ରନ୍ କରାଯାଇ ଟୀକା କିପରି ଦିଆଯିବ ସେ ବାବଦରେ ଅଭ୍ୟାସ କରାଯାଇଥିଲା। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।